କ'ଣ ଭାବୁଛ ନିଜ କ୍ୟାରିୟର ବିଷୟରେ? ହଁ, ଭାବ, ଆରାମସେ ଭାବ। ଏତେ ଜଲ୍ଦି ବି କ'ଣ? ଛୋଟବେଳୁ ତ ଆଜି ପର୍ଯ୍ୟନ୍ତ ଖାଲି ଭାବି ଭାବି ତ ଆସିଛ। ନା ଭଲରେ ପଢ଼ିଛ, ନା ପଢ଼ାପଢ଼ି ସହିତ ଆଉ କିଛି କଲ। ଏବେ ତ ଖାଲି ଭାବୁଛ। ମଜାକ ତ ଭାବୁଛ ନିଜ ଜୀବନକୁ। ମନେ ରଖ, ମଜାକ ହୋଇ ରହିଯିବ ତୁମ ଜୀବନ। ତୁମେ ଯେଉଁ ତୁମ ଆଖପାଖ ଦେଖୁଛ ନା, ତୁମ ସାଙ୍ଗ ବଡ଼ ହୋଇସାରିଛନ୍ତି କିଛି ଲୋକ, ସେମାନେ କେତେ ଆଗକୁ ଗଲେଣି, ଆଉ ତୁମେ ଭଲ ଜୀବନ ବଞ୍ଚିବାରେ ଭାବି ଚାଲିଛ। ଦେଖ, ସମୟ ଛାଡ଼ିଦେଲେ କିଛି ହାସଲ ହୋଇନଥାଏ। ଲାଗିଯାଅ, ସେହି ସମୟ ବି ଆସିବ, ନିଜକୁ ଗର୍ବ କରିବ। ଯେ ପର୍ଯ୍ୟନ୍ତ ଜୀବନରେ କାନ୍ଦିବାର ଦିନ ନ ଆସେ ତ ତୁମେ ଖୁସି କ'ଣ ବୁଝି ପାରିବ ନାହିଁ। ଏ ପର୍ଯ୍ୟନ୍ତ ଯେଉଁ ଲୋକ ବଡ଼ ଲକ୍ଷ୍ୟ ହାସଲ କରିପାରିଛନ୍ତି, ସହଜ ଥିଲା କି ନାହିଁ? ତାଙ୍କ ପାଇଁ ବି ଏହି ସବୁ କରିବା ପାଇଁ ସହଜ ନଥିଲା। ତୁମେ ଯେଉଁ ତୁମ ଲାଇଫକୁ ଖୋଜିଥାଅ ଏତେ ମୁସ୍କିଲ, ଆରେ ଇଏ କିଛି ବି ନାହିଁ। ଆଜିକାଲି ଦୁନିଆରେ ଏମିତି କିଛି ଲୋକ ଅଛନ୍ତି, ତୁମଠୁ ବି ବହୁତ ଅଧିକା ମେହନତ କରୁଛନ୍ତି, ଆଉ ତୁମେ ଜାଣିପାରିବ ଯେ ଜୀବନ କେମିତି ଭଲରେ ଯିବ। ସବୁ ସୁବିଧା ଅଛି ତୁମ ପାଖରେ, ତଥାପି କ'ଣ ପାଇଁ ନିଜକୁ ରୋକିକି ରଖିଛ? ଆରେ ଜୁନୁନ ହେବା ଦରକାର ତୁମ ଭିତରେ କିଛି କରିବା ପାଇଁ। କ'ଣ ପାଇଁ ନା ସବୁବେଳେ ଜୀବନ ବଦଳୁଛି, ତୁମେ ବି ବଦଳୁଛ। ଏମିତି ଶୋଇକି ରହିଲେ କିଛି ହେବ ନାହିଁ। ଅସଲି ତ ଏଇଆ, ଜୀବନରେ ତୁମେ କିଛି କରିବା ପାଇଁ ଚାହୁଁନ, ଖାଲି ଏଇ କଥା ଭାବିଥାଅ, ସବୁ ଆପେ ଆପେ ମିଳିଯିବ, ନହେଲେ ଯେମିତି ବି ହଉ ଜୀବନ ଚାଲୁଛି ତ ଚାଲୁ, ଏମିତି ଭାବୁଛ ନା? ମାନିନେଲି, ତୁମ ଆଜିର ଜୀବନକୁ ଆକ୍ସେପ୍ଟ କରିନେଲି, ଆଉ ତୁମେ ବଦଳିବାକୁ ଚାହୁଁନାହ, ଏହା ସତ, ମୁଁ ମାନିନେଲି। ତ ସେଥିପାଇଁ ତୁମ ଜୀବନକୁ ବଦଳିବା ପାଇଁ ଯଦି ତୁମେ ଚାହୁଁଛ ତ ଆରମ୍ଭ କର। ଏମିତି ରୋକିକି ରୁହ ନାହିଁ, ଏମିତି ରହିଯାଅ ନାହିଁ।